ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଦେଖନ୍ତୁ, ପୁରା ଆଜି ଏବେ କେବେ 6ଟା 10 କି 15 ପାଖାପାଖି ହେଇଗଲାଣି। ସକାଳୁ ସକାଳୁ ଆଜି ବେଣୁଷ ମୋର କାମ ସରିଯାଇଛି। ପିଲାମାନେ ତ ସ୍କୁଲ ପଳେଇଲେଣି। ମୁଁ ଗାଧେଇକି ବି ଠାକୁର ପୂଜା ସାରିକି ଆଜି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଛି। ଆଉ ଆଜି ମାନେ ସକାଳୁ ଦେଖନ୍ତୁ, ପବନ ଫବନ କିଛି ନାହିଁ, କେତେ ଜୋର ଗରମ ହେଉଛି, ମୁହଁରେ କେତେ ଝାଳ ବାହାରିଲାଣି ସକାଳଟାରୁ। ଦେଖିବା ଆଗକୁ କ'ଣ କ'ଣ ଚାଲିଛି, କ'ଣ ନାହିଁ। ହଁ, ଆଜି ବହୁତ ବଡ଼ କାମ ବି ମାନେ ଅଛି ଟିକେ। ଘର ରାସନ ହିଁ ସବୁ ସରି ଆସିଲାଣି ଅଳ୍ପ, ମାନେ ସବୁ ଫୁଲ୍ ତ ସରିନି, କିନ୍ତୁ ସରିବା ପୂର୍ବରୁ ହିଁ ମୁଁ ରାସନ ସଉଦା ସବୁ ନେଇ ଆସେ। ମିଷ୍ଟର ତ ଆସିଥିଲେ, ପଳେଇଲେ କି ମାନେ ତାଙ୍କୁ ସମୟ ହେଲାନି ଆଣିକି ଦେବା ପାଇଁ। ଏଇଠି ପାଖରେ ହିଁ ଅଛି ରାସନ ଦୋକାନ, ଯାଇକି ନେଇ ଆସିବି। ପିଲା ଆସିଲେ, ପୁଅ ସ୍କୁଲ ପଳେଇ ଆସିଲେ, ମୁଁ ଯାଇକି ସଉଦା ସବୁ ଚିଠା ନେଇଯାଇଥିବି, ସବୁ ମାନେ ଯେ କରିଦେଇଥିବି। ତାପରେ ଯେ ପୁଅ ଆସିଲେ ସାଇକେଲ ହିଁ ନେଇ ଆସିବ ବ୍ୟାଗ୍ ସବୁ। ଯିବି ଟିକେ ମାନେ ଇଆଡ଼େ ସବୁ ଘର କାମ ଟିକେ ବେଣୁ ସାରିଦିଏ। ଗଲା ମାତ୍ର ସେଠି ଘଣ୍ଟେ ଦେଢ଼ ଘଣ୍ଟା ନିହାତି କମେଇ ହେବି ପାଇଁ, ତା ପୂର୍ବରୁ ସବୁ ଘର କାମ ସାରିଦିଏ, ତାପରେ ହିଁ ଯିବି। ଆପଣମାନେ ସବୁବେଳେ ଏମିତି ମୋତେ ଭଲ ପାଇବା ହିଁ ଦେଉଥାନ୍ତୁ, ମୁଁ ଆଗକୁ ଆଗକୁ ଯାଏଁ। ବହୁ ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ ଲେଖା କମେଣ୍ଟ ନା ମୋତେ ବହୁତ ସାରା ମୋଟିଭେଟ୍ କରୁଛି ଭିଡ଼ିଓ ତିଆରି କରିବା ପାଇଁ। ଏମିତି ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ମୁଁ ଏମିତି ଭିଡ଼ିଓ ହିଁ ବନଉଥାଏ ଆପଣମାନଙ୍କ ପାଇଁ। କ'ଣ କହିବି, ରଖୁଛି, ଯାଏ। ମୋବାଇଲର ଚାର୍ଜ ଟିକେ କମ୍ ଅଛି, ଚାର୍ଜ ବସେଇଥିଲି। ମୁଁ ଏଇନା ଆଗେ ଆପଣମାନଙ୍କ ସହିତ କଥା ହିଁ ହେଇଯାଏ। ସକାଳୁ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ, ଭଲ ହିଁ ଲାଗିବ। ଚା ତ ପିଇବିନି, କାଲି ପିଇ ଦେଇଥିଲି। ମିଷ୍ଟର ଥିଲେ ବୋଲି ତାଙ୍କ ପାଇଁ ଚା କରିଥିଲି, ଟିକେ ପିଇ ଦେଇଥିଲି। ସବୁବେଳେ ମୋର ଚା ଅମଳ ନୁହେଁ, ମୁଁ ଚା ପିଇବିନି ଆଜି। ଯାଏ ଦେଖେ କ'ଣ କରୁଛି। ଦେଖନ୍ତୁ, ମୁଁ ସକାଳୁ ପୁରା ପଳେଇ ଆସିଛି। ଆମ୍ବ ଆସିଲାଣି ଫାଇନାଲି। ଦେଖେଇଥିଲି, ମିଷ୍ଟର ଆଣିଥିଲେ ଆମ ବାଡ଼ିର ଆମ୍ବ, ପୁରା ତୋଟାପାଲି ଆମ୍ବଟା। ଦେଖନ୍ତୁ, ମାନେ 1 କେଜି ପାଖାପାଖି ମିନିମମ୍ ହେବ। ମୁଁ ତାକୁ ନେଇ ଆସିଛି ଯେଉଁ ମିଠା ମିଠା ଯେଉଁ କୋରା ଆମ୍ବ ଆଚାର ତିଆରି କରିବା ପାଇଁ। ଯେ ଏଠି ଦେଖନ୍ତୁ, ଆଗେ ଧୋଇ ନେଇଛି ଆମ୍ବକୁ। ନେଲା ପରେ ଏମିତି ପୋଛି ଦେଉଛି ପାଣି ଭଲସେ। ଜମା ବି ପାଣି ରଖିବେନି, ଭଲସେ ପୋଛି ଦେବେ ଗୋଟେ ସଫା କପଡ଼ାରେ। ଭଲସେ ପୋଛି ଦେଉଛି ଏଠି। ତାପରେ ଚୋପା ଗୁଡ଼ା ଭଲସେ ଛଡ଼େଇ ଦେବି। ଛଡ଼େଇ ଦେଲା ପରେ ଦେଖନ୍ତୁ, ଏଇ ଗ୍ରେଟରରେ ଦେଖନ୍ତୁ, ଗ୍ରେଟ୍ କରିଦେବି, କୋରି ନେବି ସବୁ। ଏଇ ବଡ଼ ଯେଉଁ ଫାଙ୍କବାଲା ଯେଉଁ ଗ୍ରେଟରରେ ଦେଖନ୍ତୁ ଯେ ଟିକେ ବଡ଼ ବଡ଼ ପିସ୍ ହେଇକି ବାହାରିବ। ଆରମ୍ଭ କରୁଛି, ଷ୍ଟାର୍ଟ କରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି।
ପଛରେ ଅଛି, ସରି, ପଛରେ ଅଛି ଶାଢ଼ୀ ଅଛି ନା, ତାକୁ ଟିକେ ଇଗ୍ନୋର କରିଦେବେ। ଯାହାବି ଘର ତ ସମସ୍ତଙ୍କ ପତଳା ପତଳି ରହିବ। ଜମା ବି ଚୋପା ରଖିବେନି, ଯୋଉଟା ନଡ଼ିଆ ଚୋପାଟା ନା, ପୁରା ଏମିତି ଛଡ଼େଇ ଦେବେ ଭଲସେ। ଦେଖନ୍ତୁ, ସବୁ ଆମ୍ବଟା ଛଡ଼େଇ ନେଲି। ତାପରେ ମଧ୍ୟ ଗ୍ରେଟ୍ କରିଦେବା। ଦେଖନ୍ତୁ କେମିତି ହେଇଛି।
ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବକୁ ଏମିତି କୋରି ନେଇଛି। କୋରିଲା ପରେ ଦେଖନ୍ତୁ, ଗୋଟେ ଆପଣମାନେ ଗୋଟେ ଗିନା ହିଁ ନେଇଯିବେ। ଗିନାରେ ହିଁ ମାପ କରିଦେବେ କେତେ ଆମ୍ବ କୋରା ହେଉଛି, ସେହି ହିସାବରେ ହିଁ ଆପଣମାନେ ଚିନି ହିଁ ନେବେ, ଯେହେତୁ ଆପଣମାନେ ମିଠା ଆଚାର ବନେଇବେ। ଦେଖନ୍ତୁ, ଦେଖନ୍ତୁ, ମୋର ଏତିକି ହିଁ ଆମ୍ବ କୋରା ହିଁ ହେଲା। ମୁଁ ସେଇ ହିସାବରେ ଏଥିରେ ଚିନି ହିଁ ପକାଇବି। ଦେଖନ୍ତୁ, ଏଇଟା ମୋର ଯେହେତୁ ମିଠା ଆମ୍ବ ଆଚାର, ମୁଁ ଏଇ ଗିନାରେ ହିଁ ପୁରା ଫୁଲ୍ ଗିନେ ହିଁ ଚିନି ନେଲି, ଆଉ ବେଶୀ ଦେଲିନି, କାହିଁକିନା ବେଶୀ ଚିନି ଦେଲେ ନା ବହୁତ ମିଠା ହେଇଯିବ। ଏ ଆମ୍ବଟା ଜମାରୁ ବି ଖଟା ନୁହଁ, ସେଥିପାଇଁ ଏତିକି ହିଁ ମୁଁ ଚିନି ଦେଲି। ଆପଣମାନେ ଯେତିକି ଆମ୍ବ ମାପିକି ନେଇଥିବେ ନା, ସେତିକି ହିଁ ଚିନି ଆଡ଼୍ କରିବେ। ଲୁଣ ଆପଣମାନେ ଦେଖନ୍ତୁ, ଲୁଣ ହିଁ ବେଶୀ ଦେବେନି। ମୁଁ ଏତିକି ସମୟ ହାଫ୍ ମାନେ ଚାମଚ ଲୁଣ ହିଁ ଆଡ଼୍ କରୁଛି। ଆପଣମାନେ ଏଇ ଚାମଚରେ ଚାମଚ ହିଁ, ଏ ଚାମଚରେ ଚାମଚ ହିଁ କଳା ଲୁଣ ଆଡ଼୍ କରିବେ, ବେଶୀ ହିଁ ଆଡ଼୍ କରିବେ ନାହିଁ। କିନ୍ତୁ ତାପରେ ଆମେ ଭଲସେ ଗୋଳେଇ ଦେବା, ଯେଉଁ ଆମ୍ବ ଆଉ ଚିନିକି ଭଲସେ ଗୋଳେଇ ନେବା। ଗୋଳେଇ ନେଇକି 15 ମିନିଟ୍ ପାଖାପାଖି ଛାଡ଼ିଦେବା। ଏହାକୁ ଢାଙ୍କିକି ହିଁ ରଖିଦେବା। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ମୁଁ 15 ମିନିଟ୍ ପୁରା ଛାଡ଼ିଦେବି ଏମିତି ଢାଙ୍କିକି। ତାପରେ ଚିନି ଗୁଡ଼ା ନା ସବୁ ଆମ୍ବ ଦେହରେ ମିଶିକି ଏମିତି ପାଣି ହେଇଯିବ। ଏଇ ଦେଖନ୍ତୁ, ଏଇ ଚାମଚରେ ହିଁ 2 ଚାମଚ, 2 ଚାମଚ ନେଇଗଲି ଯେଉଁ ଆମର ଗୋଟା ଜିରା। ମେଥି ନେଇଗଲି ଦେଖନ୍ତୁ ହାଫ୍ ଚାମଚ। ପାନ ମଧୁରୀ ନେଇଗଲି ଗୋଟେ ଚାମଚ। ମୋ ପାଖରେ କଳା ଜିରା ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ କଳା ଜିରା ହିଁ ନେଇଥାନ୍ତି। ଯେହେତୁ ନାହିଁ ମୋ ପାଖରେ, ମୁଁ ନେଲି ନାହିଁ। ଦେଖନ୍ତୁ, ଏଇଠି ଆମେ ପୁରା ମାନେ ବେଶୀ ହିଁ ଭାଜିବାନି ଏ ମସଲାକୁ, ଅଳ୍ପ ସାମାନ୍ୟ ଖାଲି ଗରମ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଗ୍ରାଇଣ୍ଡିଙ୍ଗ କରିହେବ। ମୁଁ ଏଠି ଭାଜି ନେଉଛି। ଦେଖନ୍ତୁ, ଆମର ଏଇଠି ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଗୋଳେଇ ଗୋଳେଇ ଏମିତି ପୁରା ମାନେ ଦେଖିବେ ଯେ ଯେତେବେଳେ ଆହା ଏମିତି ହାତରେ ନେଇ ଦେଖିବେ, ଯେତେବେଳେ ପୁରା ଗୋଟେ ତାର ହିଁ ଆସିବ, ଜାଣିବେ ଯେ ଆଚାର ଆମର ରେଡ଼ି ହେଇଗଲା। ମୋର ତ ଏପର୍ଯ୍ୟନ୍ତ ହେଇନି, ଯେହେତୁ ମୁଁ ଚିନି ହିଁ କମ୍ ଟିକେ କଲି, କାହିଁକିନା ଅତ୍ୟଧିକ ମିଠା ନା ମୋତେ ହିଁ ଭଲ ଲାଗେ ନା ଖାଇବାକୁ। ଯେହେତୁ ମୁଁ ଚିନି ସେଥିପାଇଁ ପରିମାଣ କମେଇ ଦେଲି। ଆପଣମାନେ ହିଁ, ମୁଁ ଏତିକି ଆପଣମାନଙ୍କୁ କହୁଛି କି ଆପଣମାନେ ଯେତିକି ହିଁ ଚିନି ନେବେ, ସେତିକି ହିଁ ଆମ୍ବ ନେବେ ମାପିକି, ତାଠୁ କମ୍ ଜମା ହିଁ ନେବେନି। ଆପଣମାନଙ୍କୁ ଯଦି ବି ଚିନି ପସନ୍ଦ ଥିବ, ଯଦି ବା ଚିନି ପସନ୍ଦ ନଥିବ, ଆପଣମାନେ ମୋ ଭଳି କମ୍ ହିଁ କରିପାରିବେ। ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଥଣ୍ଡା କରିବାକୁ ହିଁ ଛାଡ଼ି ଦେଇଛି। ପୁରା ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରା ଜେଲି ଟାଇପ୍ରେ ହିଁ ହେଇଗଲାଣି। ଆଉ ପୁରା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ସଫା ଜାର୍ ହିଁ ରଖିନେବି। ମୋ ଆଚାରର ଷ୍ଟାଇଲଟା କେମିତି ଲାଗିଲା ତିଆରି କରି ଯେ ଟେଷ୍ଟ କରିକି ମୋତେ ହିଁ ନିଶ୍ଚିତ ଜଣାଇବେ। ବହୁତ ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରଖୁଛି, ବାଏ ବାଏ, ଟାଟା। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପୁରା ଜେଲି ଟାଇପ୍ରେ ହିଁ ହେଇଛି। ବାସ୍ନା ତ ବଢ଼ିଆ ବାସ୍ନା ହିଁ ଆସୁଛି। ଏଇଠି ପୁରା ଏଇ ଦେଖନ୍ତୁ, ଗୋଟେ ପୁରା ସଫା ଜାର୍ ନେଇଯାଇଛି। ଏଇ ଡବାରେ ହିଁ ମୁଁ ରଖିଦେବି। ଦେଖନ୍ତୁ, ଏଇଠି ମୁଁ ପୁରା ଡବାରେ ଭର୍ତ୍ତି କରିଦେଇଛି ଆଚାର। ଆପଣମାନେ ନା ୟାକୁ ଷ୍ଟୋର୍ କରିକି ବର୍ଷେ ପର୍ଯ୍ୟନ୍ତ ରଖି ହିଁ ଖାଇପାରିବେ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି ଆପଣମାନଙ୍କୁ, ଯେଉଁ ଭିନେଗାର ୟା ଦେହରେ ମିଶେଇକି ରଖିବେ, ପୁରା କିଛି ଆପଣମାନଙ୍କର ଆଚାର ହିଁ ଖରାପ ହିଁ ହେବନି। ଯେହେତୁ ମୋ ପାଖରେ ଭିନେଗାର ନଥିଲା, ମୁଁ ସେମିତି ହିଁ ହେଉଛି କରିଦେଲି ଆଚାର। ଦେଖନ୍ତୁ, ବହୁତ ହିଁ ଟେଷ୍ଟି, ବହୁତ ହିଁ ଏହାର ବାସ୍ନା ବି ବଢ଼ିଆ ଆସୁଛି। ପିଲାମାନେ ଖାଇବାକୁ ହିଁ ଭଲ ପାଇବେ। ଆପଣମାନେ ଭାତ ସହିତ ହଉ, ରୁଟି ସହିତ ହଉ, ଯାହା ବି ଲଗେଇ ଖାଇପାରିବେ। ରଖୁଛି, ବାଏ ବାଏ।